ମାଇ CHSE କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକି ନା ମୁଁ ଆଜି କହିବି କେଉଁ ପାଞ୍ଚଟି ଜିନିଷକୁ ଦେଖି ବୋର୍ଡ଼ ଖାତାରେ ଆପଣମାନଙ୍କୁ ମାର୍କ ଦିଆଯାଏ। ପ୍ରଥମ କଥା ହେଉଛି ସୁନ୍ଦର ଏବଂ ସାଫ ହ୍ୟାଣ୍ଡରାଇଟିଂ। ସାର୍ମାନେ ଦେଖନ୍ତି ହ୍ୟାଣ୍ଡରାଇଟିଂ ପଢ଼ି ହେଉଛି ନା ନାହିଁ। ଯଦି ହ୍ୟାଣ୍ଡରାଇଟିଂ ଭଲରେ ପଢ଼ି ହେଉଛି, ଟିକେ ମେଚ୍ୟୁର୍ଡ ହ୍ୟାଣ୍ଡରାଇଟିଂ ଅଛି, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବଢ଼ିଆ ମାର୍କ ପାଇକିରି ଆପଣମାନେ ଯିବେ। ଦ୍ୱିତୀୟରେ କ୍ୱେଶ୍ଚିନ୍ ନମ୍ବର ପିଲାଟି ଭଲରେ ଦେଇଛି ନା ନାହିଁ। ମାର୍ଜିନ୍ ପୂର୍ବରୁ ବୋଲ୍ଡ କ୍ୱେଶ୍ଚିନ୍ ଟିକିଏ ବଡ଼ କରି ଏବଂ ସଫା ଭାବରେ କ୍ୱେଶ୍ଚିନ୍ ନମ୍ବର ଯଦି ଦେଇଛନ୍ତି, ତାହେଲେ ମାର୍କ ପାଇବ ହିଁ ପାଇବ ଏବଂ କ୍ୱେଶ୍ଚିନ୍ ନମ୍ବର ଖୋଜିବାକୁ ଆଉ ପଡ଼ିବନି ଏକ୍ଜାମିନରକୁ। ତୃତୀୟରେ ସିରିଏଲି ଆନ୍ସର କରିଛନ୍ତି କି ନା ନାହିଁ। ଯଦି ସିରିଏଲି 1, 2, 3, 4 ଏଇଭଳି ସିରିଏଲି ଆନ୍ସର କରିଛନ୍ତି, ତାହେଲେ ଏକ୍ଜାମିନରକୁ ଆଉ ଖୋଜିବାକୁ ପଡ଼ିବନି। ଏମିତି କରିବେନି କି 8 ନମ୍ବର ପରେ 5 ନମ୍ବର କିମ୍ବା 5 ନମ୍ବର ପରେ 2 ନମ୍ବର ଆନ୍ସର କରିବା। ତ ସିରିଏଲି ଆନ୍ସର କଲେ ସାର୍ ଭଲ ଭାବରେ ମାର୍କ ଦେଇପାରନ୍ତି ଏବଂ ଏକ୍ଜାମିନରକୁ ଆଉ ଖୋଜିବାକୁ ପଡ଼େନି କେଉଁଠି ଲେଖିଛନ୍ତି ଆନ୍ସର। ଚତୁର୍ଥରେ ପ୍ରଶ୍ନରେ ଯାହା ମାଗିଛି ସେଇଭଳି ଆନ୍ସର ଦେବାକୁ ହୁଏ। ଯଦି ପ୍ରଶ୍ନରେ ମାଗିଛି ସାତଟିରୁ ପାଞ୍ଚଟିର ଆନ୍ସର କରିବା ପାଇଁ, ତାହେଲେ ଯଦି ପାଞ୍ଚଟି କରିଛନ୍ତି, ତାହେଲେ ଆନ୍ସର ଫୁଲ୍ ପାଇବେ। ଏବଂ କ'ଣ ମାଗିଛି, କେତୋଟି ସେଣ୍ଟେନ୍ସରେ ବା କେତୋଟି ବାକ୍ୟରେ ଲେଖିବା ପାଇଁ କହିଛି, ସେଇଟା ହିଁ ଦେଖିବାକୁ ପଡ଼େ ପରୀକ୍ଷାର୍ଥୀକୁ। ଯଦି ତିନୋଟି ବାକ୍ୟରେ ମାଗିଛନ୍ତି, ତିନୋଟି ବାକ୍ୟରେ କ୍ୱେଶ୍ଚନରେ ଲେଖାଇଛି, ତାହେଲେ ତିନୋଟି ବାକ୍ୟରେ ଆନ୍ସର ଦେବେ। ଯଦି ଛଅଟି ବାକ୍ୟରେ କୁହାଯାଇଛି, ତାହେଲେ ଛଅଟି ବାକ୍ୟରେ ଆନ୍ସର ଦେଲେ, ଉତ୍ତର ଦେଲେ, ତାହେଲେ ପୁରା ଫୁଲ୍ ମାର୍କ ମିଳିବାର ପସିବିଲିଟି ଅଛି। ପଞ୍ଚମରେ ଲଙ୍ଗ କ୍ୱେଶ୍ଚନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ନିହାତି ଏକ୍ଜାମିନରକୁ ଖୁସି କରାଇବା ପାଇଁ ଗୋଟିଏ ଇଣ୍ଟ୍ରୋଡକ୍ସନ୍ ନିହାତି ଲେଖିବେ ଆଉ ଲାଷ୍ଟରେ କନକ୍ଲୁଜନ୍ ଗୋଟିଏ ପାରାଗ୍ରାଫ ନିହାତି ଲେଖିବେ ଆଉ ପଏଣ୍ଟସ୍ ନିହାତି ସାତଟି ଆଠଟି ପଏଣ୍ଟସକୁ ଏକ୍ସପ୍ଲେନ୍ କରି କରି ଏବଂ ବର୍ଣ୍ଣନା କରିକି ଲେଖିବେ, ଯାହାଫଳରେ କି ଏକ୍ଜାମିନର ଖୁସି ହୋଇ ଆପଣଙ୍କୁ ମାର୍କ ଦେବ। ଏଇ ପାଞ୍ଚଟି କଥା ଯଦି ଆପଣ ମାନନ୍ତି, ତାହେଲେ ଆପଣ 90% ପ୍ଲସ୍ ପରୀକ୍ଷାରେ ମାର୍କ ରଖିପାରିବେ ଏବଂ ବହୁତ ଆନନ୍ଦ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ପୁଣି ଅପେକ୍ଷା କରି ରହନ୍ତୁ ନୂଆ ନୂଆ ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ପାଇଁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.